ଦେଖନ୍ତୁ, ଆମର ଯଦି ଦେଖିବା, ପ୍ରଥମ ସପ୍ତାହରେ ଯେଉଁ ମାର୍ଚ୍ଚରେ ରହିଥିଲା, ପ୍ରାୟ ତାପମାତ୍ରା ଆମର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହୁଥିଲା। ପାଖାପାଖି 37ରୁ 38 ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ କରାଯାଉଥିଲା। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ତାପମାତ୍ରା ଯେଉଁଟାକି 38.8 ଡିଗ୍ରୀ ତାଳଚେରଠାରେ ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 38.4 ଡିଗ୍ରୀ, ଆମର ଝାରସୁଗୁଡ଼ାରେ ମଧ୍ୟ 38 ଡିଗ୍ରୀ, କେତେକ ଅଞ୍ଚଳରେ ଆହୁରି କେତେକ ସ୍ଥାନରେ ମଧ୍ୟ 38 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ବ୍ୟବଧାନ ଅନୁଯାୟୀ ଦେଇକି ଦେଖିବା, ସର୍ବାଧିକ ବ୍ୟବଧାନ ଆମର ଯେଉଁ ସ୍ୱାଭାବିକ ଠାରୁ ଯେଉଁ ତାପମାତ୍ରା କେତେ ରେକର୍ଡ଼ ହେବା କଥା ତା ତୁଳନାରେ କେତେ ରହୁଛି, ସର୍ବାଧିକ ବ୍ୟବଧାନ ଆମର ବାଲେଶ୍ୱରଠାରେ 4.7 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ସେହିପରି ଝାରସୁଗୁଡ଼ାରେ 3.6, ଭୁବନେଶ୍ୱରରେ ମଧ୍ୟ 3.2 ଡିଗ୍ରୀ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଥିଲା। ଯଦି ଦେଖିବା, ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରେକର୍ଡ଼ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେ ଦେଖାଯାଉଛି, ଯେଉଁ ଶୁଷ୍କ ବାୟୁ ରହୁଥିଲା, ବର୍ତ୍ତମାନ ଧୀରେ ଧୀରେ ସାମୁଦ୍ରିକ ବାୟୁର ପ୍ରଭାବ ଆଜି ଖାସ କରିକି ଅଧିକ ରହୁଛି। ତେଣୁ ଗତକାଲି ତୁଳନାରେ ସାମାନ୍ୟ ତାପମାତ୍ରା କିଛି ଅଞ୍ଚଳରେ କମ୍ ରହିବାର ଅନୁମାନ କରାଯାଇପାରେ। ତା ଛଡ଼ା ଆମର ଯେଉଁ ରହୁଛି ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ସୂଚନା ରହୁଛି, ଯେଉଁଟାକି ଗୋଟେ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି, ଯାହାକି ଆମର ଯାହାର ଯେଉଁ ଅକ୍ଷ ରହୁଛି ପାଖାପାଖି 68 ଡିଗ୍ରୀ ପୂର୍ବ ଦ୍ରାଘିମା ଆଉ 15 ଡିଗ୍ରୀ ଉତ୍ତର ଅକ୍ଷାଂଶ ନିକଟରେ, ଯେଉଁଟାକି ମାନେ ମଧ୍ୟ ଯେଉଁ ଆରବ ସାଗର ଅଞ୍ଚଳରେ ତାର ପାଖାପାଖି ଯେଉଁ ରହୁଛି ଆମର ନିମ୍ନଚାପ ରେଖା ବର୍ତ୍ତମାନ ସକ୍ରିୟ ରହିଛି। ଏବଂ ଏହା ପ୍ରଭାବରେ ଅନୁମାନ କରାଯାଉଛି ଆସନ୍ତାକାଲିଠାରୁ ଆମର ଖାସ କରିକି କିଛି ଜିଲ୍ଲା ଆଭ୍ୟନ୍ତରୀଣ, ଯେଉଁ ପଶ୍ଚିମ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ ବର୍ଷାର ପ୍ରଭାବ ଆମର ଯେଉଁଟାକି 8 ତାରିଖ ଅର୍ଥାତ୍ ହୋଲିରେ ମଧ୍ୟ ରହିବ ବୋଲି ଅନୁମାନ କରାଯାଉଛି। ତାପରେ ଧୀରେ ଧୀରେ ଏହା ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। 7 ତାରିଖ ଅର୍ଥାତ୍ ଆସନ୍ତାକାଲିରେ ଆମେ ଯଦି ଦେଖିବା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ତା ସହିତ ଆମର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତାପରେ 8 ତାରିଖରେ କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ତାପରେ ସମ୍ବଲପୁର, ଦେଓଗଡ଼ ଏବଂ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯେଉଁ 9 ତାରିଖ ପରେ ଆମର ଯଦି 8 ତାରିଖ ପରେ 9 ତାରିଖରେ ଉପକୂଳ ଓଡ଼ିଶା ମଧ୍ୟରେ ବାଲେଶ୍ୱର, ଯାଜପୁର, ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଦେବଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଏବଂ 10 ତାରିଖରେ ଆମର ଉପକୂଳ ଓଡ଼ିଶା ଯେଉଁ ରହୁଛି ବା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏସବୁ ଜିଲ୍ଲାରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ମୟୂରଭଞ୍ଜ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ଅନୁମାନ କରାଯାଉଛି। ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ 2ରୁ ବର୍ତ୍ତମାନ ଯେଉଁ ଆକଳନ ପରିସରଭୁକ୍ତ ଅଛି, ଅର୍ଥାତ୍ ଡେ 2ରୁ ଡେ 5 ଅର୍ଥାତ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହି ସମୟରେ ତାପମାତ୍ରା ଯଦିଓ ସାମାନ୍ୟ କମ୍ ରହିବ ଗତ କିଛି ଦିନ ଧରି ରହୁଥିଲା ଯେଉଁଟା, କିନ୍ତୁ ବିଶେଷ ପରିବର୍ତ୍ତନର ସମ୍ଭାବନା ଆମେ କହିପାରିବୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସାମାନ୍ୟ ବୃଦ୍ଧି ହେଇପାରିବାର ସମ୍ଭାବନା ରହୁଛି।